ଦର୍ଶକ ବନ୍ଧୁ, ପପୁ ଗୋଟ୍ ଫାର୍ମ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା, ଆପଣ ତ ଫଟୋରୁ ଦେଖିକି ଲେଖାରୁ ଜାଣିସାରିବେଣି ଯେ ଆଜି କ'ଣ ଜାଣିବା। ଆଜି ଜାଣିବା କେତେ ଜାଗାରେ କେତେ ଛେଳି ରହିବେ ଆଉ ଘରଟା କେମିତି କରିବାକୁ ପଡ଼ିବ, କେମିତି ଘରଟାକୁ କରିବେ ଆପଣ। ଆପଣ ଦେଖନ୍ତୁ, ଘରଟା ହେଇଛି। ଆଉ ଦେଖନ୍ତୁ, ଆପଣ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାବି ମୋତେ ରିପ୍ଲାଏ ଦେବା ପାଇଁ ଟିକେ ଟାଇମ୍ ଲାଗିବ। ଆପଣ କମେଣ୍ଟ ଦେବେ। ଦେଖନ୍ତୁ ଘରଟା କେମିତି ହେଇଛି। ଆପଣ ଘର କରିବେ ତାହେଲେ ଗୋଟେ ବଡ଼ ଛେଳିକି 10 ସ୍କୋୟାର ଫୁଟ ଜାଗା ଦରକାର, ଆଉ ଗୋଟେ ଛୋଟ ଛେଳିକି ଦରକାର 5 ସ୍କୋୟାର ଫୁଟ ଘର। ଆପଣ ସେଇ ଅନୁସାରେ ଘର କରିପାରିବେ। ଆଉ ଘର ଦେଖନ୍ତୁ ଏମିତି, ଏଟା ଇଟା ଫିଟା ବାଡ଼େଇକି ଆପଣ ଢଳେଇ କରିପାରିବେ, ତା ଉପରେ ଭାଡ଼ି ତିଆରି କରିବାକୁ ପଡ଼ିବ। ଆଉ ଉପରେ ଆପଣଙ୍କୁ ଟିଣା କିମ୍ବା ଆଜବେଷ୍ଟ ପକାଇବାକୁ ପଡ଼ିବ। ଆଉ ଦେଖନ୍ତୁ, ମୁଁ ଦେଇଛି ଝରକାରେ ଦେଇଛି, ରଡ଼୍ ଦେଇଛି। ଆପଣ ରଡ଼୍ ଦିଅନ୍ତୁ, ଆ ପରେ ଜାଲି ବାଡ଼େଇବେ, କାହିଁକିନା ସାପ ପଶିବାର ଚାନ୍ସ ରହୁଛି। ଯାହା ହେଲେ ଜାଲି ବାଡ଼େଇବେ ଆଉ ଢଳେଇ ଫଳେଇ ପକାଇବେ। ଆପଣ ଯଦି ନୂଆ ଫାର୍ମ କରୁଛନ୍ତି, ଯାହା ହେଲେ କମ୍ରୁ ଆରମ୍ଭ କରିବେ, କାହିଁକିନା ଅଧିକରୁ ନୂଆ ଫାର୍ମ କରୁଛନ୍ତି ମାନେ ଆପଣ ମ୍ୟାନେଜମେଣ୍ଟ ଠିକ୍ କରିପାରିବେନି। ଆପଣ କମ୍ରୁ କରନ୍ତୁ। ଆଉ କିଛି ଯଦି ନୂଆ କଥା ଜାଣିବାରେ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ରିପ୍ଲାଏ ତ ଦେବା ପାଇଁ ଟାଇମ୍ ଲାଗିବ, ଯାହାହେଲେ ମୁଁ ଦୁଇ ଦୁଇଟା ଫାର୍ମ ଚଳାଉଛି, ଯାହା ହେଲେ ମୋତେ ଟିକେ ସମୟ ଅଭାବ, ଟିକେ ରିପ୍ଲାଏ ଦେବା ପାଇଁ ଟିକେ ଡେରି ହେବ, ଟିକେ ଆଡ଼ଜଷ୍ଟ କରିବେ। ଆଉ ଯଦି ଛେଳି ଫାର୍ମ କରୁଛନ୍ତି, ଗୋଟେ କୁକୁଡ଼ା ଫାର୍ମ କରିକି ବି ଟ୍ରାଏ କରନ୍ତୁ। ଆପଣ ଯଦି ସାଇଡ଼୍ ଇନକମ୍ କିଛି ବଢ଼େଇବାକୁ ଚାହୁଁଛନ୍ତି, ଯଦି କୁକୁଡ଼ା ଫାର୍ମ କରୁଛନ୍ତି, ଗୋଟେ ଛେଳି ଫାର୍ମ ତା ସାଇଡ଼୍ରେ ବି କରିପାରିବେ। କିଛି ନାହିଁ, 5 10ଟାରୁ ଆରମ୍ଭ ବି କରିପାରିବେ। ଗୋଟେ ଆଜିକାଲି ସମୟ ଯେମିତି ହେଲାଣି, ଖର୍ଚ୍ଚ ଯେମିତି ବଢ଼ୁଛି, ଆପଣ କିଛି ନା କିଛି ଗୋଟେ ସାଇଟ୍ କଲେ ଯାହା ବି ହେଲେ ଭଲ ଇନକମ୍ଟା ହେବ। ଆଉ ଛେଳି ତ ବହୁତ ଭଲ ମାର୍କେଟିଂ ଅଛି, ୟା ଦେହରେ ଭଲ ବି ଲାଭ ଅଛି ଛେଳିରେ। ଆପଣ ନିଶ୍ଚିନ୍ତ ଛେଳି ଫାର୍ମ ଟ୍ରାଏ କରନ୍ତୁ। ବହୁତ ବାହାରୁ କମ୍ପାନୀରୁ ଆସିକି ଲୋକ ବି ଛେଳି ଫାର୍ମ କରୁଛନ୍ତି, ମୋ କତିକି ଆସିକି ବି ବୁଝାବୁଝି କରିକି ଯାଉଛନ୍ତି। ଆପଣ ବି ନିଶ୍ଚିନ୍ତ ଛେଳି ଫାର୍ମ ଟ୍ରାଏ କରନ୍ତୁ। ଆଉ ନମସ୍କାର, ରହିଲି। ଜୟ ଯବାନ, ଜୟ କିଷାନ।